ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ହୋଇଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଲକ୍ଷାଧିକ ଭକ୍ତ ସାମିଲ ହୋଇଥିବା ବେଳେ ପୋଲିସ ପ୍ରଶାସନ ଉପସ୍ଥିତିରେ ହଜାର ହଜାର ସଂଖ୍ୟାରେ ପଡ଼ିଲା ପଶୁ ବଳି। ରକ୍ତ ରଞ୍ଜିତ ହେଲା ରାଜରାସ୍ତା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡିର ଆଦିବାସୀ ଓ ଆର୍ଯ୍ୟ ସଂସ୍କୃତିର ମିଶ୍ରଣରେ ସୃଷ୍ଟି ହୋଇଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଭବାନୀପାଟଣାଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
माता के तो चमत्कार बहुत ज़्यादा मैं सुनी हूँ और कई हम जब छोटे थे तब से सुनते हुए आ रहे हैं। और जब से मुझे इनके चमत्कार के बारे में पता चला तो मन में बड़ी इच्छा थी कि मैं आऊँ, दर्शन करूँ, लेकिन नहीं हो पाता था। लेकिन मैं दूर से ही रायपुर में बैठे बैठे वहाँ से प्रार्थना करती थी कि माँ, मैं कब आऊँगी आपके दरबार पे, और उन्होंने मेरी मनोकामना पूरी की और मैं आई।
ମହାଷ୍ଟମୀ ମଧ୍ୟରାତ୍ରିରେ ମନ୍ଦିରରେ ଗୁପ୍ତ ପୂଜା ଓ ପୋଡ଼ ବଳି ପରେ ଦେବୀଙ୍କ ବିଜୟ ପ୍ରତିମା ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖୋଲରୁ ବାହାରି ମନ୍ଦିର ଅଭିମୁଖେ ଆସିଥାନ୍ତି। ଢୋଲ, ମହୁରୀ, ଘଣ୍ଟ, ଶଙ୍ଖ ଓ ମାଙ୍କ ପ୍ରିୟ ବୀରବାଦ୍ୟ ଘୁମୁରାର ତାଳେ ତାଳେ ବିଜୟ ପ୍ରତିମା ଜେନାଖୋଲରୁ ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ନିମନ୍ତେ ମା ଆସିଥାନ୍ତି।
ସମସ୍ତେ ଜାଣନ୍ତି, ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ହେଉଛନ୍ତି ମାନେ ପୁରାପୁରି ପ୍ରତ୍ୟକ୍ଷ। ଶ୍ରଦ୍ଧାଳୁଙ୍କ ମନରେ ସବୁବେଳେ ରହିଥାଏ କି କେବେ ବର୍ଷକୁ ଥରେ ମାଙ୍କୁ ଆମେ ମୁକ୍ତ ଆକାଶରେ ଦର୍ଶନ କରିବା।
ଆଜି ମା ମାଣିକେଶ୍ୱରୀଙ୍କ ଛତା ଯାତ୍ରା ଅତି ଭୋରରୁ ଆରମ୍ଭ ହେଲା ଏବଂ ଧୀରେ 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 ଆସି 11ଟା 55ରେ ମାଣିକେଶ୍ୱରୀ ମାଙ୍କ ମନ୍ଦିରରେ ପହଞ୍ଚିଲା। ଆଜି ବହୁତ ଖୁସିର କଥା।
ସେପଟେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ପ୍ରସିଦ୍ଧ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।